ଏହି ଦଶହରାରେ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ ଏକ ନୂଆ ମୁଭି, ଯାହାର ନାଁ ରହିଛି ପ୍ରେମ ATM। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ସସ୍ପେନ୍ସ, ଥ୍ରିଲର ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିବ। ତ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ଅଲିଉଡ଼ର ଟ୍ରେଣ୍ଡିଂ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ। ଆଣ୍ଡ ଏହି ମୁଭିର ପ୍ରଯୋଜକ ଅଛନ୍ତି ଲୁବୁନ ଟୁବୁନ। ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର, ଯାହାକି ବହୁତ ହି ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି। ଆଣ୍ଡ ଏହି ମୁଭିଟି ବାବା ଭୁବନେଶ୍ୱରୀ ବ୍ୟାନରରେ ତିଆରି ହେଇଛି। ଆଣ୍ଡ ଏହି ମୁଭିରେ ଆପଣ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ପ୍ରଦୀପ ଦୁବେ, ଯିଏକି ପ୍ରଥମେ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ମୁଭି ଦେଇଥିଲେ। ଆଣ୍ଡ ଏବେ ଆସିବାକୁ ଯାଉଛି ତାଙ୍କର ସେକେଣ୍ଡ ମୁଭି ପ୍ରେମ ATM। ଆଣ୍ଡ ଏହି ମୁଭିରେ ଆକ୍ଟ୍ରେସ୍ ଭାବରେ ଅଛନ୍ତି ଦିବ୍ୟଦିଶା ମହାନ୍ତି ଆଣ୍ଡ ତାଙ୍କ ଅପୋଜିଟ୍ରେ ଅଛନ୍ତି ଲିପିକା ସେନାପତି। ଦୁଇଟି ହିରୋଇନ୍ ସହିତ ଗୋଟିଏ ହିରୋକୁ ନେଇ ଏହି ମୁଭିଟି ନିର୍ମାଣ କରାଯାଇଛି। ତ ଏହି ମୁଭିରେ ଅନ୍ୟ ଅନ୍ୟ ଭୂମିକାରେ ଅଛନ୍ତି ବହୁତ ହି ନାମୀ ଦାମୀ କଳାକାର। ଏହି ମୁଭିର ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ, ଏହି ମୁଭିର ଫଟୋ ଦେଖିକି ଲାଗୁଛି ଏହି ମୁଭିଟି ବହୁତ ହି ବହୁତ ହି ଭଲ ଥିବ। ଆଣ୍ଡ ଏହି ମୁଭିଟି ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏହି ମୁଭିର ଲେଟେଷ୍ଟ ଅପଡ଼େଟ୍, ଯାହାକି ତାଙ୍କର ଫଟୋ ଜାରି ହେଇ ଆସିଛି। ଆଣ୍ଡ ଏହି ମୁଭିରେ କମେଡ଼ି, ରୋମାନ୍ସ, ଥ୍ରିଲର ଆଣ୍ଡ ସସ୍ପେନ୍ସକୁ ନେଇ ତିଆରି ଏହି ମୁଭିଟି ଆପଣମାନଙ୍କ ପାଇଁ ଏହି ଦଶହରାରେ ରିଲିଜ୍ ହେଉଛି। ତ ଆପଣମାନଙ୍କ ପାଇଁ ଫୁଲ୍ ଏଣ୍ଟରଟେନିଂ କରିବା ପାଇଁ ଏହି ମୁଭିଟି ଆପଣମାନଙ୍କ ପାଇଁ ଏହି ଦଶହରାରେ ରିଲିଜ୍ ହେଉଛି। ଏହି ମୁଭିରେ ଲାଇଫ୍ ଟାଇମ୍ ପାଇଁ ବହୁତ ହି ବହୁତ ହି ଭଲ ଅଛି। ଆଣ୍ଡ ଏହି ମୁଭିର ଦୁଇଟି ହିରୋଇନ୍ ମଧ୍ୟ ବହୁତ ହି ବହୁତ ହି ଭଲ ଅଛନ୍ତି। ଏହି ମୁଭିର ସିକ୍ୱେନ୍ସ ସିନ୍ ଆଣ୍ଡ କିଛି ମାତ୍ରାରେ ଗୀତ ସୁଟିଂ ଚାଲିଛି। ଏହି ମୁଭିର ଟ୍ରେଲର ଆପଣମାନଙ୍କ ପାଇଁ ବହୁତ ହି ଜଲ୍ଦି ଆସିବାର ଅଛି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।